ଜୟ ଜଗନ୍ନାଥ ସାଙ୍ଗମାନେ। ତ ରେଲୱେର NTPC ପାଇଁ ଭାକାନ୍ସି ରହୁଛି। ତ ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜାଣିନେବା। ମୁଁ ଜଣାଇଦେବି କେଉଁ କେଉଁ ପୋଷ୍ଟରେ କେଉଁ କେଉଁ କେତେ କେତୋଟି ଭାକାନ୍ସି ରହୁଛି, ତା ସହିତ ଆକୁ କେବେଠୁ ଆପ୍ଲାଏ କରିବେ, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ଏବେ ଆସିଥିଲେ ପ୍ରଥମ ଥର ପାଇଁ ତ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପ୍ରଥମେ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ କିଛି ବି ଜବ୍ର ଅପଡ଼େଟ୍ ଜାଣିପାରୁନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିବ, ସେଠି ଯାଇ ଜଏନ୍ ହୋଇଯାଆନ୍ତୁ, ସବୁକିଛି ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ରେଲୱେ ତରଫରୁ କ'ଣ ଭାକାନ୍ସି ଆଇଛି। ଆପଣମାନେ ମଧ୍ୟ ରେଲୱେର ଏଥର ପ୍ରତିବର୍ଷ ଆପଣ ରେଲୱେର କିଛି ନା କିଛି ଭାକାନ୍ସି ଏଥର ପାଇପାରିବେ। ତ ଆସନ୍ତୁ ଦେଖିବା କ'ଣ ରହିଛି, ସେସବୁ କେଉଁ କେଉଁ ଭାକାନ୍ସି ରହୁଛି, କେତୋଟି କେଉଁ କେଉଁ ପୋଷ୍ଟରେ କେତୋଟି ସବୁ ଭାକାନ୍ସି ରହୁଛି ଜାଣିନେବା। ତ ଦେଖନ୍ତୁ କ'ଣ ରହୁଛି। ସେମିତି ଦେଖନ୍ତୁ, ଆପଣ ଭାକାନ୍ସି ପାଇଁ ପୋଷ୍ଟର କ'ଣ ରହୁଛି ନା କ୍ଲର୍କ କମ୍ ଟାଇପିଷ୍ଟ ପୋଷ୍ଟ ରହୁଛି, ତା ସହିତ କମ୍ ଟିକେଟ୍ କ୍ଲର୍କ ମଧ୍ୟ ପୋଷ୍ଟ ରହୁଛି, clerk cum typist trains clerk ରହୁଛି। ଦେଖନ୍ତୁ, ଏଥିରେ ପୋଷ୍ଟ କେତୋଟି ରହୁଛି ନା 361 ରହୁଛି କ୍ଲର୍କ କମ୍ ଟାଇପିଷ୍ଟ ପାଇଁ। ତା ସହିତ କମ୍ ଟିକେଟ୍ କ୍ଲର୍କ ପାଇଁ ରହୁଛି 1985ଟି। ତା ସହିତ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 68ଟି ପୋଷ୍ଟ ରହୁଛି, 990ଟି ପୋଷ୍ଟ ରହୁଛି। ଟ୍ରେନ୍ସ କ୍ଲର୍କ ପାଇଁ 68ଟି ପୋଷ୍ଟ ରହୁଛି। 3404ଟି ଏଠି ପୋଷ୍ଟ ରହୁଛି। ଯଦି ଆପଣ +2 ପାସ୍ କରିଛନ୍ତି ତ ଆକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, NTPCର କ'ଣ ରହୁଛି, ଗ୍ରାଜୁଏସନ୍ ଲେବୁଲରେ ମଧ୍ୟ ରହୁଛି। ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, ଏଠି ଦେଖନ୍ତୁ କ'ଣ ରହୁଛି ନା ଗୁଡ୍ସ ଟ୍ରେନ୍ ମ୍ୟାନେଜର ରହୁଛି, ପୋଷ୍ଟ ରହୁଛି, ଯେଉଁଥିରେ କି 2684ଟି ଭାକାନ୍ସି ରହୁଛି। ଷ୍ଟେସନ୍ ମାଷ୍ଟର ପାଇଁ ପୋଷ୍ଟ ରହୁଛି, ଯେଉଁଥିରେ କି 963 ଭାକାନ୍ସି ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଦେଖନ୍ତୁ, ଟିକେଟ୍ ସୁପରଭାଇଜର ରହୁଛି ପୋଷ୍ଟ, ଯେଉଁଥିରେ କି 1737ଟି ପୋଷ୍ଟ ରହୁଛି। ତା ସହିତ ଆପଣ cum typist, account assistant cum typist ଦେଖିପାରିବେ ପୋଷ୍ଟ ଦେଖନ୍ତୁ। ତା ସହିତ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ମଧ୍ୟ ପୋଷ୍ଟ ରହୁଛି। ମୋଟ ଦେଖିପାରିବେ କେତୋଟି ପୋଷ୍ଟ ନା 10,884ଟି ପୋଷ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ।
ଆପଣଙ୍କୁ ଆପ୍ଲାଏ କରିବାକୁ ଏଇ ଅଗଷ୍ଟ ମାସରେ ଦେଖିବାକୁ ମିଳିବ କି ଆପ୍ଲାଏ ଷ୍ଟାର୍ଟ ହେଇଯିବ ଏଇ ଅଗଷ୍ଟ ମନ୍ଥରେ। ତ ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହୋଇଥାନ୍ତୁ। ଯେବେ ବି ଅପଡ଼େଟ୍ ଆସେ ତ ଆମେ ଅପଡ଼େଟ୍ କରିନେବୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଚ୍ୟାନେଲର ଲିଙ୍କ୍ ମିଳିବ, ସେଠି ଯାଇ ଜଏନ୍ ହୋଇଯାଆନ୍ତୁ।